ଶେଷରେ ମଣିଷ ପାଲଟିଗଲା ନୃଶଂସ, ଆଉ ରଚିଲା ବର୍ବର କାଣ୍ଡ। ଭୁଲିଗଲା ମାନବିକତା, ଆଉ ସବୁଦିନ ପାଇଁ ଘରର ଦୀପକୁ ଲିଭାଇଦେଲା ରାକ୍ଷସ ରୂପୀ ମଣିଷ। ନିଜ ଭାଇଙ୍କ ଫାର୍ମ ହାଉସ୍ରେ ରହି କାମ ବୁଝାବୁଝି କରୁଥିଲେ ନିର୍ମଳ ଚନ୍ଦ୍ର ସାମଲ। ହେଲେ ଆଜି ସେଠାରେ ଦେଖିବାକୁ ମିଳିଛି ଛାତିଥରା ଦୃଶ୍ୟ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ନିର୍ମଳଙ୍କ ମୃତଦେହ, ଆଉ ପାଖରେ ପଡ଼ିଛି ରକ୍ତଭିଜା ଟାଙ୍ଗିଆ। ପଛ କବାଟ ଦେଇ ଗାୟବ ହୋଇଯାଇଛି ସାଙ୍ଗରେ ରହୁଥିବା କର୍ମଚାରୀ। ତେବେ କାହିଁକି ଓ କିପରି ଘଟିଲା ଏହି ହତ୍ୟାକାଣ୍ଡ? କେଉଁଆଡ଼େ ଗଲା ସେହି ସନ୍ଦିଗ୍ଧ କର୍ମଚାରୀ? ନିରୋଳା ଫାର୍ମ ହାଉସ୍ ଆଉ ତା ଭିତରେ ରଚାଯାଇଛି ହତ୍ୟାକାଣ୍ଡର ଖୋଲା ଖେଳ। ପ୍ରତିଦିନ ଭଳି ନିରଞ୍ଜନ ସାମଲ ନିଜ ଭାଇ ନିର୍ମଳଙ୍କୁ ଦେଖିବାକୁ ଫାର୍ମ ହାଉସ୍ରେ ପହଞ୍ଚିଥିଲେ। କିନ୍ତୁ କବାଟ ଖୋଲୁ ଖୋଲୁ ସାମ୍ନାକୁ ଆସିଥିଲା ଏକ ଏମିତି ଦୃଶ୍ୟ, ଯାହା ପାଦ ତଳୁ ମାଟି ଖସାଇ ଦେଇଥିଲା। ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ ନିର୍ମଳ, ଆଉ ତାଙ୍କ ମୃତଦେହ ନିକଟରେ ପଡ଼ିଥିଲା ଏକ ରକ୍ତଭିଜା ଟାଙ୍ଗିଆ। ତେବେ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଷଠିପୁର ନିକଟସ୍ଥ ବଜାରପଡ଼ା ଅଞ୍ଚଳରେ।
ସେ ଆଜ୍ଞା 5 ଦିନ ହେଲା ଆସିଥିଲା। ଆସିକି ଫାଷ୍ଟ କହିଲା, ମୁଁ ଆଗରୁ ପ୍ରାୟ 8 ମାସ ତଳେ କାମ କରୁଥିଲା, ଏଠି କାମ କରିକି ଯାଇଥିଲା। ସେଠୁ 5 ଦିନ ତଳେ ଆସିଲା। ଆସିକି କହିଲା କି ବାବୁ, ମୁଁ କାମ କରିବି। ସେଠୁ ଭାଇ କହିଲେ ଦେ, ଥିଲା ଗୋଟେ ଆଗରୁ କାମ କରୁଥିଲା, ଆଉ ଦେ ଦେ କାମ କର। ଆଉ ତାପରେ ଆମର ସେଇ ଯୋଉ ଭାଇଟି ମୃତ, ସେ ସେଠୁ ଭାଇଙ୍କି କହିଲା, ମୋ ବଡ଼ ଭାଇଙ୍କି କହିଲା, ଆଉ ନନା, ସେ ଆସି ଯଦି ରହୁ, ଆଉ ଗାଈ ଗୋରୁ ଧନ୍ଦା ଅଛି, ଗାଈ ଗୋରୁ କାମ କଲେ ମତେ ଟିକେ ରିଲାକ୍ସ ହବ, ଆମେ 2 ଜଣ ମିଶିକି କରିଦେବୁ। ଆଉ ରହିକି ସେଠୁ ରହିଥିଲେ। ଯଦି ଆଜି ନା କାଲି, ଗତକାଲି 15 ତାରିଖ ସନ୍ଧ୍ୟାବେଳେ ସେଠୁ ଆମ ପୁଅ ଥିଲା, ପୁଅ ତାର ସନ୍ଧ୍ୟାବେଳେ ଗଲା। ଗଲା ପରେ ଏ କାଣ୍ଡ ରାତିରେ ଭିଆ ହେଇଛି। ଆଉ ଭିଆ ହେଇକି ପଛପଟ ଗେଟ୍ ଭାଙ୍ଗିକି, ତାପରେ ଛୁରୀ କୁରାଢ଼ୀ ସବୁ ବି ପଡ଼ିଛି, ଆଉ ସେ ପଛପଟ ଗେଟ୍ ଭାଙ୍ଗିକି ପଳେଇଛି। ଆଉ
ସେପଟେ କିଛି ଦିନ ହେବ ନିର୍ମଳଙ୍କ ସହ ଉକ୍ତ ଫାର୍ମ ହାଉସ୍ରେ ରହି କାମ କରୁଥିଲା ଜଣେ କର୍ମଚାରୀ। ହେଲେ ଘଟଣା ପରେ ଘରର ପଛ କବାଟ ଦେଇ ସେ କୁଆଡ଼େ ଗାୟବ ହୋଇଯାଇଛି। ତେବେ କର୍ମଚାରୀ ଜଣଙ୍କ ହିଁ ନିର୍ମଳଙ୍କୁ ଟାଙ୍ଗିଆରେ ହାଣି ନୃଶଂସ ଭାବେ ହତ୍ୟା କରି ପଳାଇଛି ବୋଲି ସନ୍ଦେହ କରି ପରିବାର ଲୋକେ ତୁରନ୍ତ ପାଣିକୋଇଲି ପୋଲିସକୁ ସୂଚନା ଦେଇଥିଲେ। ଘଟଣାର ଖବର ପାଇ ପାଣିକୋଇଲି ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର ନିଜେ ପହଞ୍ଚିଥିଲେ ଆଉ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିଲେ।
ସେ ଲିଖିତ ଜଣେଇଲେ ଯେ ତାଙ୍କର ଭାଇଙ୍କର କେହି ଅଜଣା ବ୍ୟକ୍ତି ହତ୍ୟା କରିଦେଇଛି। ତୁରନ୍ତ ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚିଲେ। 5 ମିନିଟ ଭିତରେ ପହଞ୍ଚିଲା ପରେ ଦେଖିଲେ ସେ ବ୍ୟକ୍ତିଙ୍କର ମୃତ ଶରୀରରେ ବହୁତ ଗଭୀର ଆଘାତ ଲାଗିଛି, କୌଣସି ଧାରୁଆ ଅସ୍ତ୍ରରେ ଆଘାତ କରାଯାଇଛି। ତେଣୁ ଯେତେବେଳେ ଆମେ ତଦନ୍ତ କରିବାକୁ ଜାଣିବାକୁ ପାଇଲୁ, ଏଇ 2-3 ଦିନ ହେଲା ଜଣେ ଲୋକ ତାଙ୍କର ମୂଲିଆ ବା ଚାକର କାମ କରିବାକୁ ଆସିଥିଲା। ସେ ଲୋକର ଘର ଠିକଣା କାହାକୁ ଜଣା ନାହିଁ, ସେ ବ୍ୟକ୍ତି ଜଣକ ମଧ୍ୟ ନାହାନ୍ତି। ତେଣୁ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ସେହି ବ୍ୟକ୍ତି ଜଣକ ହୋଇପାରନ୍ତି ବୋଲି ଆମେ ଆଶା କରୁଛୁ। କାହିଁକି ନା ଗତକାଲି ରାତିରେ ଘରର ମାଲିକ ନିଜେ ଏବଂ ସେ ବ୍ୟକ୍ତି ଏଇ 2 ଜଣ ହିଁ ଥିଲେ। ତାଙ୍କର ଯେ ଭାଇ ସେ ନିଜେ ଖାଇବାକୁ ଦେଇ ବାହାରୁ ତାଲା ପକେଇ ଦେଇ ଆସିଥିଲେ। ତେଣୁ ଭିତର ପଟୁ ମଧ୍ୟ ତାଲା ପଡିଥିଲା। ତେଣୁ ପୋଲିସ ଯେତେବେଳେ ପ୍ରାଥମିକ ତଦନ୍ତରେ ଦେଖିବାକୁ ପାଇଲା, ସେ ଗୋଟେ ବାଡି ପଟକୁ ଥିବା ଗୋଟେ କବାଟଟେ ମଧ୍ୟ ଭଙ୍ଗା ଯାଇଛି। ତେଣୁ ସେଇପଟେ ସେ ପଳେଇ ଯାଇଛନ୍ତି ବୋଲି ଆମେ ଅନୁମାନ କରୁଛୁ।
ତେବେ ନିଜ ଭାଇଙ୍କ ଫାର୍ମ ହାଉସରେ ଶୋଇଥିବା ବ୍ୟକ୍ତିଙ୍କୁ କିଏ ଆଉ କାହିଁକି ଏତେ ନୃଶଂସ ଭାବେ ହତ୍ୟା କଲା? ବିଶ୍ୱାସର ଗଳା କାଟିଲା କି ସେହି କର୍ମଚାରୀ, ନା ଏହି ହତ୍ୟାକାଣ୍ଡ ପଛରେ ରହିଛି ଅନ୍ୟ କୌଣସି ବଡ଼ ରହସ୍ୟ? ଏସବୁ ପ୍ରଶ୍ନର ଉତ୍ତର କେବେ ସାମ୍ନାକୁ ଆସିବ, ତାକୁ ରହିଛି ଅପେକ୍ଷା। କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।